ସ୍ମାର୍ଟଫୋନ୍ ପ୍ରେମରେ ଏବେ ସମସ୍ତେ, ପିଲାଠୁ ବୟସ୍କ ସମସ୍ତେ ଚାହାନ୍ତି ନିଜ ପାଖରେ ଏକ ଅପଡେଟେଡ୍ ଭର୍ସନ୍ ଆଉ ଚକଚକ ସ୍ମାର୍ଟଫୋନ୍ଟେ ଯାହା ଯେମିତି ହେଇ ରହିଥାଉ। ଆଉ ମୁଖ୍ୟତଃ ଏବେ ଯୁବପିଢ଼ି ଦିନର ଅଧିକ ସମୟ ନିଜ ସ୍ମାର୍ଟଫୋନ୍କୁ ଦେଉଛନ୍ତି। ଆଜି ଏହି ସ୍ମାର୍ଟଫୋନ୍ ସହିତ ଜଡ଼ିତ ଏକ ରୋଚକ ଘଟଣା ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ନମସ୍କାର ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପଶ୍ଚିମବଙ୍ଗର ଜଣେ 16 ବର୍ଷର ଝିଅ ଏକ ସ୍ମାର୍ଟଫୋନ୍ କିଣିବା ପାଇଁ ଏପରି ଏକ ନିଷ୍ପତ୍ତି ନେଇଥିଲେ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲାର ନାବାଳିକା ଜଣକ କିଛି ଦିନ ତଳେ ନିଜ ବନ୍ଧୁଙ୍କ ଫୋନ୍ରୁ ଏକ ସ୍ମାର୍ଟଫୋନ୍ ଅର୍ଡର କରିଥିଲେ, ଆଉ ଯାହାର ମୂଲ୍ୟ 9000 ଟଙ୍କା ଥିଲା। ତେବେ ଯୁକ୍ତ ଦୁଇରେ ପଢ଼ୁଥିବା ଏହି ନାବାଳିକା ଜଣକ ଫୋନ୍ ତ ଅର୍ଡର କରିଦେଇଥିଲେ, ହେଲେ ତାଙ୍କ ପାଖରେ ଫୋନ୍ ପାଇଁ ପୈଠ କରିବାକୁ ଥିବା ଆବଶ୍ୟକୀୟ ପଇସା ନଥିଲା। ଆଉ ଯେଉଁଥିପାଇଁ ନିଜ ରକ୍ତ ବିକି ସେ ସେହି ପଇସାରେ ସ୍ମାର୍ଟଫୋନ୍ କିଣିବାକୁ ନିଷ୍ପତ୍ତି ନେଇଥିଲେ। ଏମିତିକି ନିଜ ଘରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଜିଲ୍ଲା ହସ୍ପିଟାଲରେ ସେ ଯାଇ ପହଞ୍ଚି ଯାଇଥିଲେ। ଆଉ ହସ୍ପିଟାଲରେ ପହଞ୍ଚିବା ପରେ ନାବାଳିକା ଜଣକ ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ରକ୍ତ ଦେବା ପାଇଁ ଆସିଥିବା ନେଇ ଜଣାଇଥିଲେ। ଆଉ ନିଜ ରକ୍ତ ବଦଳରେ ଟଙ୍କାର ଆବଶ୍ୟକତା ଥିବା ବିଷୟରେ ମଧ୍ୟ କର୍ମଚାରୀଙ୍କୁ ଜଣାଇଥିଲେ। କିନ୍ତୁ ନାବାଳିକା ଜଣଙ୍କ ଅଦ୍ଭୁତ ବ୍ୟବହାର ସେଠାରେ ଥିବା କର୍ମଚାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ବ୍ଲଡ ବ୍ୟାଙ୍କର କର୍ମଚାରୀମାନଙ୍କର ନାବାଳିକାଙ୍କ ଉପରେ ସନ୍ଦେହ ହୋଇଥିଲା। ଆଉ ଯାହାପରେ ଏହି ଘଟଣା ବିଷୟରେ ସେମାନେ ପ୍ରଥମେ ଏକ ଏନ୍ଜିଓ ଏବଂ ପରେ ଶିଶୁ ସୁରକ୍ଷା ବିଭାଗକୁ ଜଣାଇଥିଲେ। ପରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାପଡ଼ିଥିଲା। ଏମିତିକି ନାବାଳିକା ଜଣକ ଧରା ପଡ଼ିବା ପରେ ମଧ୍ୟ ଅନେକ ମିଛ କହିଥିଲେ। ଆଉ ଧରା ପଡ଼ିବା ପରେ ହିଁ ସତ ସାମ୍ନାକୁ ଆସିଥିଲା। ଆଉ ନାବାଳିକା ଜଣକ ସ୍ୱୀକାର କରିଥିଲେ ଯେ ସେ ଅର୍ଡର କରିଥିବା ଫୋନ୍ର ଡେଲିଭରି ସମୟ ଆସିଯାଇଥିବାରୁ ତାଙ୍କ ମୁଣ୍ଡକୁ ନିଜ ରକ୍ତ ବିକ୍ରି କରିବାର ଉପାୟ ଆସିଥିଲା। ଦର୍ଶକ ବନ୍ଧୁ, ସ୍ମାର୍ଟଫୋନ୍ର ପ୍ରେମ କିପରି ଜଣେ 18 ବର୍ଷରୁ କମ୍ ବୟସ୍କ ନାବାଳିକାଙ୍କୁ ଏପରି ନିଷ୍ପତ୍ତିରେ ଆଣି ପହଞ୍ଚାଇପାରେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମସ୍କାର, ଏହିପରି ଅନେକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍ ଡିଜିଟାଲ।